ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜିଟା ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରୁଛୁ। ଆଜି ତାର ଫାର୍ଷ୍ଟ କ୍ଲାସ୍। ଆପଣମାନେ ଆମ ଚ୍ୟାନେଲ୍ରେ ଡେଲି ସକାଳୁ ସକାଳୁ ଆପଣ କରେଣ୍ଟ ଆଫେୟାର୍ସ ପାଇପାରିବେ, ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ ଗୋଟେ ଏମିତିକା ଟପିକ୍ ଯେଉଁ ଟପିକ୍ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରଖେ। କରେଣ୍ଟ ଆଫେୟାର୍ସ ପାଖାପାଖି 10ରୁ 12ଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରତି ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ପଢ଼ିବେ। ଯେତିକି କରେଣ୍ଟ ନ୍ୟୁଜ୍ ଅଛି, ଠିକ୍ ଅଛି, ଯେତିକି କରେଣ୍ଟ ନ୍ୟୁଜ୍ ଅଛି ସେଥିମଧ୍ୟରୁ ଆମେ ଇମ୍ପୋର୍ଟାଣ୍ଟ 10ରୁ 12ଟା କ୍ୱେଶ୍ଚନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ମଧ୍ୟ ଛାଡ଼ିକି ଯାଆନ୍ତୁ ନାହିଁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ଆପଣ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି କରେଣ୍ଟ ଆଫେୟାର୍ସର। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ନାବାର୍ଡ଼ର ଚେୟାରମ୍ୟାନ୍ ଯେଉଁ ଥିଲେ ଜି.ଆର୍. ଚିନ୍ତାଲା, ଜି.ଆର୍. ଚିନ୍ତାଲା ଥିଲେ ନାବାର୍ଡ଼ର ଚେୟାରମ୍ୟାନ୍। ସେ ବର୍ତ୍ତମାନ ଆପାର୍କାର ଚେୟାରମ୍ୟାନ୍ ପୋଷ୍ଟର ପଦବୀକୁ ଅଧିକୃତ କରିଛନ୍ତି, ଠିକ୍ ଅଛି। ଜି.ଆର୍. ଚିନ୍ତାଲା ଥିଲେ ଫାର୍ଷ୍ଟ ନାବାର୍ଡ଼ର ଚେୟାରମ୍ୟାନ୍, ଏବେ ମଧ୍ୟ ଅଛନ୍ତି, କିନ୍ତୁ ସେ ଆପାର୍କାର ଚେୟାରମ୍ୟାନ୍ ଚାର୍ଜକୁ ନେଇଛନ୍ତି, ଠିକ୍ ଅଛି। ତ ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି ଆପଣଙ୍କ National Bank for Agriculture and Rural Development, ଠିକ୍ ଅଛି। ଆଣ୍ଡ ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ମୁମ୍ବାଇରେ ଅଛି ନାବାର୍ଡ଼ ହେଡ଼କ୍ୱାର୍ଟର। ନାବାର୍ଡ଼ 12 ଜୁଲାଇ 1982ରେ ଏଷ୍ଟାବ୍ଲିଶ ହେଇଥିଲା ବା ତିଆରି ହେଇଥିଲା। ଦେନ୍ ଆସିଲା ଆପାର୍କା। ଆପାର୍କାର ଫୁଲ୍ ଫର୍ମ କ'ଣ? ଆପାର୍କାର ଫୁଲ୍ ଫର୍ମ ହେଉଛି Asia Pacific Rural and Agriculture Credit Association. Asia Pacific Rural and Agriculture Credit Association, ଏଇଟା ହେଲା ଆପାର୍କାର ଫୁଲ୍ ଫର୍ମ। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development, ଠିକ୍ ଅଛି। ଏ ଥିଲା ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ଫର୍ମର ରାଜସ୍ଥାନ ଗଭର୍ଣ୍ଣର ଅଂଶୁମାନ ସିଂ ପାସ୍ ଆୱେ। ରାଜସ୍ଥାନର ପୂର୍ବତନ ରାଜ୍ୟପାଳ ଯିଏକି ଥିଲେ ଅଂଶୁମାନ ସିଂ, ତାଙ୍କର ଦେହାନ୍ତ ହୋଇଯାଇଛି। ଅଂଶୁମାନ ସିଂ ରାଜସ୍ଥାନର ଗଭର୍ଣ୍ଣର ଭାବେ 1999 2003 ଭିତରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ଠିକ୍ ଅଛି। ସେ ବହୁତ ଭଲ ଲୋକ ମଧ୍ୟ ଥିଲେ। ତ ତାଙ୍କର ଦେହାନ୍ତ ହୋଇଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, Google launch Women Will web platform. Google ଯେଉଁ ଆମର ଅଛି ବଡ଼ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଗୁଗଲ୍, ଗୁଗଲ୍ ଗୋଟେ ୱେବ୍ ପ୍ଲାଟଫର୍ମ ଲଞ୍ଚ କରୁଛି ଯାହାର ନାଁ ହେଉଛି ଓମେନ୍ will, ଠିକ୍ ଅଛି। Women Will, International Women's Day, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେ ଓମେନ୍ will ନାମକ ଏକ ୱେବ୍ ପ୍ଲାଟଫର୍ମକୁ ଲଞ୍ଚ କରିଛି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ କି ଆପଣଙ୍କର 1 ମିଲିୟନ୍ ମାନେ 10 ଲକ୍ଷ ରୁରାଲ ମହିଳାମାନଙ୍କୁ ସେ ଟ୍ରେନିଂ ଦେବେ, ଠିକ୍ ଅଛି। ବହୁତ ସାରା ଟ୍ରେନିଂର ଇଭେଣ୍ଟ ରଖିବେ। ସେଇ ଟ୍ରେନିଂ ମାଧ୍ୟମରେ ସେଇ 10 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବେ, ଠିକ୍ ଅଛି। ଏଣ୍ଟରପ୍ରେନର୍ କରାଇବେ ସେମାନଙ୍କୁ, ଭଲ ଗୋଟେ ଭଲ ଏଣ୍ଟରପ୍ରେନର୍ କରାଇବେ, ଠିକ୍ ଅଛି। ତ ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, ବଜରଙ୍ଗ ପୁନିଆ ଯିଏକି ଆମ ଭାରତର ଗୋଟେ athlete, Bajrang Punia won a gold medal at the Matteo Paolini Ranking Series, ଠିକ୍ ଅଛି। ବଜରଙ୍ଗ ପୁନିଆ ମାଟିଓ ପାଲିକନ୍ ରାଙ୍କିଙ୍ଗ ସିରିଜ୍ ଯେଉଁ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଥିଲା, ସେଇ ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଠିକ୍ ଅଛି। ତ ମାଟିଓ ପାଲିକନ୍ ରାଙ୍କିଙ୍ଗ ସିରିଜଟା ଆପଣଙ୍କର ରୋମ୍ରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆପଣ ଇଟାଲୀରେ ଅଛି, ଠିକ୍ ଅଛି। ତ ଇଟାଲୀ ଆସିଲା ମାନେ ଆମେ ଇଟାଲୀର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆମେ ଜାଣିଦେବା। ତ ଇଟାଲୀର ପ୍ରେସିଡେଣ୍ଟ ହେଉଛନ୍ତି ସର୍ଜିଓ ମାଟାରେଲୋ, ସର୍ଜିଓ ମାଟାରେଲୋ, ଠିକ୍ ଅଛି। ସର୍ଜିଓ ମାଟାରେଲୋ ହେଉଛନ୍ତି ଇଟାଲୀର ପ୍ରେସିଡେଣ୍ଟ। ଇଟାଲୀର କରେନ୍ସି ହେଉଛି ୟୁରୋ, ଠିକ୍ ଅଛି। ଇଟାଲୀର କରେନ୍ସି ହେଉଛି ୟୁରୋ। ତ ଇଏ ଥିଲା आपका 4 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Trivendra Singh Rawat has resigned as the Chief Minister of Uttarakhand state. Trivendra Singh Rawat ଯିଏକି ଥିଲେ ଚିଫ୍ ମିନିଷ୍ଟର କେଉଁ ରାଜ୍ୟର? ଉତ୍ତରାଖଣ୍ଡ ରାଜ୍ୟର। ସେ ଇସ୍ତଫା ଦେଇଦେଇଛନ୍ତି ନିଜ ପଦବୀରୁ। ଇଟାଲୀର ପ୍ରେସିଡେଣ୍ଟ ହେଉଛନ୍ତି ସର୍ଜିଓ ମାଟାରେଲୋ ଏବଂ କରେନ୍ସି ହେଉଛି ୟୁରୋ। ନା ତ୍ରିବେନ୍ଦ୍ର ସିଂ ରାୱତ ଯିଏକି ଥିଲେ ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ସେ ନିଜ ପଦବୀରୁ ଇସ୍ତଫା ଦେଇଦେଇଛନ୍ତି। ତ ଉତ୍ତରାଖଣ୍ଡର ସେ ଥିଲେ ନବମ ତମ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଉତ୍ତରାଖଣ୍ଡର ଦୁଇଟି ରାଜଧାନୀ ଅଛି। ଗୋଟେ ହେଲା ୱିଣ୍ଟର କ୍ୟାପିଟାଲ, ଶୀତକାଳୀନ ରାଜଧାନୀ, ଯେଉଁଟାକି ଡେରାଡୁନ।
ଆଉ ଗୋଟେ ଗ୍ରୀଷ୍ମକାଳୀନ ରାଜଧାନୀ, ସମର କ୍ୟାପିଟାଲ ଗୈରସେନ। ଠିକ୍ ଅଛି। ଆଉ ଉତ୍ତରାଖଣ୍ଡ କେବେ ଫର୍ମେସନ୍ ହେଇଥିଲା? 9 ନଭେମ୍ବର 2000 ମସିହାରେ ଉତ୍ତରାଖଣ୍ଡ ଫର୍ମେସନ୍ ହେଇଥିଲା। ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ? ଉତ୍ତରାଖଣ୍ଡ ଗଭର୍ଣ୍ଣର ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ ଏବଂ ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍ ହେଉଛନ୍ତି ରାଘବେନ୍ଦ୍ର ସିଂ ଚୌହାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, Frontier Gandhi's autobiography released in English. Frontier Gandhi ଯିଏକି ଆମେ ଜାଣିଛୁ ଫ୍ରଣ୍ଟିୟର ଗାନ୍ଧୀ ହିସାବରେ ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନଙ୍କୁ ଆମେ ଫ୍ରଣ୍ଟିୟର ଗାନ୍ଧୀ ହିସାବରେ ଆମେ ମାନୁଛୁ। ତାଙ୍କର ଅଟୋବାୟୋଗ୍ରାଫି ଅଛି, ସେଟା ଇଂଲିଶରେ ରିଲିଜ୍ ହେଲା। ଠିକ୍ ଅଛି। ତ ସେ ଯେଉଁ ବହିର ଟାଇଟଲ୍ କ'ଣ ଅଛି? ସେ ବହିର ଟାଇଟଲ୍ ହେଉଛି The Frontier Gandhi: My Life and Struggle. ସେ ବହିର ଟାଇଟଲ୍ ହେଉଛି The Frontier Gandhi: My Life and Struggle. ଠିକ୍ ଅଛି। ଏବଂ ସେ ବୁକ୍ର ଅଥର ହେଉଛନ୍ତି ଇମ୍ତିଆଜ ଅହମ୍ମଦ ସାହିବଜାଦା। ଇମ୍ତିଆଜ ଅହମ୍ମଦ ସାହିବଜାଦା ହେଉଛନ୍ତି ସେଇ ବୁକ୍ର ଅଥର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆମର HDFC bank. ଠିକ୍ ଅଛି। HDFC Bank International Women's Day ଅବସରରେ ଏକ ନୂଆ ସ୍ମାର୍ଟଅପ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ଉନ୍ନତି ପ୍ରୋଗ୍ରାମ। ଉନ୍ନତି ପ୍ରୋଗ୍ରାମ ନାମରେ ଏକ ନୂଆ ସ୍ମାର୍ଟଅପ୍ ଲଞ୍ଚ କରିଛି HDFC bank. ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅବସରରେ। ତ HDFC bank ଯେହେତୁ ଆସିଲେ, ଏଠି ଆମେ HDFC ବ୍ୟାଙ୍କର ଡିଟେଲ୍ ଆମେ ଜାଣିବା। HDFC ବ୍ୟାଙ୍କର CEO ହେଉଛନ୍ତି ଶଶିଧର ଜଗଦୀଶନ। ଠିକ୍ ଅଛି। ଏବଂ ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଏବଂ HDFCର ଫାଉଣ୍ଡର ହେଉଛନ୍ତି ହସମୁଖ ଭାଇ ପ୍ରକେଶ। ଠିକ୍ ଅଛି। ଏବଂ HDFCର ଟ୍ୟାଗଲାଇନ୍ ହେଉଛି "We understand your world." ଇଏ ଥିଲା HDFC bank ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ତଥ୍ୟ। ଠିକ୍ ଅଛି। ତ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ଆମେ ଯେଉଁ ଭିଡ଼ିଓ ଦେଉଛୁ, ସେଇ କରେଣ୍ଟ ଆଫେୟାର୍ସରେ ଆପଣଙ୍କ କରେଣ୍ଟ ଆଫେୟାର୍ସ ସହିତ ଯେତିକି ଷ୍ଟାଟିକ୍ ଜିକେ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କେଉଁ ଷ୍ଟେଟ୍ ଆସିଲା ତ ଷ୍ଟେଟ୍ର CM, governor, chief justice, ତାର କ୍ୟାପିଟାଲ, ଲୋକସଭା, ରାଜ୍ୟସଭା, କିମ୍ବା କେଉଁ ନେସନ୍ ଆସିଲା, କେଉଁ ଦେଶ ଆସିଲା ତ ତାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତାର କରେନ୍ସି, ଅଥବା କେଉଁ ବ୍ୟାଙ୍କର ନାଁ ଆସିଲା ମାନେ ତାର CEO, ତାର ଫାଉଣ୍ଡର, ତାର ହେଡ଼କ୍ୱାର୍ଟର ଏବଂ ତାର ଟ୍ୟାଗଲାଇନ୍ ଆମେ ସବୁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ କଭର୍ ଅପ୍ କରିଦେଇପାରିବୁ। ଠିକ୍ ଅଛି। ଏଇ ମୁଁ ଯେତିକି ଏବେ ଯେଉଁ ଲିଷ୍ଟ କହିଲି, ସେଥିମଧ୍ୟରୁ 1ରୁ 2 କୋଶ୍ଚିନ୍ ଆପଣଙ୍କୁ ପ୍ରତି ଏକ୍ଜାମ୍ରେ, ପ୍ରତି ସିଫ୍ଟରେ ଆପଣଙ୍କୁ ପଚାରିବ। ତ ଭିଡ଼ିଓକୁ ଜମାରୁ ମଧ୍ୟ ମଝିରେ ଛାଡ଼ନ୍ତୁନି, ପୁରା ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, ଇଣ୍ଡିଆର ପ୍ରଥମ forest healing centre, India's first forest healing centre Uttarakhand ରାଜ୍ୟର ରାଣୀକ୍ଷେତ ଜାଗାରେ ଆରମ୍ଭ ହେଇଛି। ଠିକ୍ ଅଛି। ଇଣ୍ଡିଆର ପ୍ରଥମ ଫରେଷ୍ଟ ହିଲିଂ ସେଣ୍ଟର, ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଣ୍ଡିଆସ୍ ଫାଷ୍ଟ, ଏଇଟା ଇଣ୍ଡିଆର ପ୍ରଥମ। ଠିକ୍ ଅଛି। ତ ପୁଣି ଥରେ ଆସିଲା ଉତ୍ତରାଖଣ୍ଡ ଷ୍ଟେଟ୍। ତ ଉତ୍ତରାଖଣ୍ଡ ଷ୍ଟେଟ୍ ଯେହେତୁ ଆସିଲା, ଆମେ ତା ବିଷୟରେ ବି ଜାଣିବା। ଉତ୍ତରାଖଣ୍ଡ ଷ୍ଟେଟ୍ର ଗଭର୍ଣ୍ଣର ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ, ଚିଫ୍ ଜଷ୍ଟିସ୍ ହେଉଛନ୍ତି ରାଘବେନ୍ଦ୍ର ସିଂ ଚୌହାନ। ଏବଂ ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ ମୁଁ ମଧ୍ୟ ଆଗରୁ କହିଛି। ଗୋଟେ ହେଲା ଡେରାଡୁନ, ଯେଉଁଟାକି ଆପଣ ଶୀତକାଳୀନ ରାଜଧାନୀ, ଆଉ ଗୋଟେ ଗୈରସେନ ଆପଣଙ୍କର ଗ୍ରୀଷ୍ମକାଳୀନ ରାଜଧାନୀ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, A book on Smriti Irani's victory in Amethi released soon. ଆମେଠିରେ ଯେଉଁ ସ୍ମୃତି ଇରାନୀ ଜୀଙ୍କର ଯେଉଁ ବିଜୟ ଯେଉଁ ଯାତ୍ରା ହେଇଥିଲା, ସେଇ ଯାତ୍ରା ଉପରେ ଗୋଟେ ବୁକ୍ ରିଲିଜ୍ ହେଉଛି। ଠିକ୍ ଅଛି। ଯାହାର ନାଁ ହେଉଛି ଆମେଠି ସଂଗ୍ରାମ ଐତିହାସିକ ଜିତ ଅନକହି କାହାନୀ। ଠିକ୍ ଅଛି। ଏହି ବୁକ୍ଟା ଆଗରୁ ରିଲିଜ୍ ହେଇସାରିଛି, ଆଗରୁ ପବ୍ଲିଶ ହେଇସାରିଛି। ସେଇ ବୁକ୍ର ରିଅଲ୍ ନାଁ ହେଉଛି ଆମେଠି ସଂଗ୍ରାମ ଐତିହାସିକ ଜିତ ଅନକହି କାହାନୀ। ଠିକ୍ ଅଛି। କିନ୍ତୁ ତାର ଇଂଲିଶ ଟ୍ରାନ୍ସଲେସନ୍ ବୁକ୍ଟା ମାର୍ଚ୍ଚ 15ରେ ଆପଣଙ୍କର ରିଲିଜ୍ ହେବ ବା ପବ୍ଲିଶ ହେବ। ଠିକ୍ ଅଛି। ରିଅଲ୍ ବୁକ୍ର ଯେଉଁ ଇଂଲିଶ ଟ୍ରାନ୍ସଲେସନ୍ ବୁକ୍ ଅଛି, ସେଇଟା ମାର୍ଚ୍ଚ 15 ଆପଣଙ୍କର ରିଲିଜ୍ ହେବ। ଠିକ୍ ଅଛି। ତ ଯେଉଁ ରିଅଲ୍ ବୁକ୍ ଯେଉଁ ଥିଲା, ଯେଉଁ ପୂର୍ବରୁ ଯେଉଁ ବୁକ୍ ପବ୍ଲିଶ ହେଇଛି, ତାର ଅଥର ହେଉଛନ୍ତି ଅନନ୍ତ ବିଜୟ। ଅନନ୍ତ ବିଜୟ ହେଉଛନ୍ତି ତାର ଅଥର। ଏବେ ଯେଉଁ ଇଂଲିଶରେ ଯେଉଁ ଟ୍ରାନ୍ସଲେସନ୍ ହେଇକି ଯେଉଁ ବୁକ୍ ଆସୁଛି, ତାର ଟାଇଟେଲ୍ କ'ଣ ଅଛି ନା, ତାର ଟାଇଟେଲ୍ ଅଛି Dynasty to Democracy: The Untold Story of Smriti Irani Triumph. ଠିକ୍ ଅଛି। Dynasty to Democracy: The Untold Story of Smriti Irani Triumph. ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ନବମ କ୍ୱେଶ୍ଚିନ୍। ତ ଆଜିର ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, କନେରୁ ହମ୍ପି। କନେରୁ ହମ୍ପି ହେଉଛନ୍ତି ଗୋଟେ athletic, becomes the second BBC Indian Sportsman of the Year award. Koneru Humpy 2020ର BBC Indian Sportswoman of the Year award ଜିତିଛନ୍ତି। ଠିକ୍ ଅଛି। ତ BBC Indian Sportswoman of the Year award ସବୁଠୁ ଅଧିକ ବାର ଜିତିଛନ୍ତି ଆଣ୍ଡି ମୁରେ।
ଆଣ୍ଡି ମୁରେ ସବୁଠୁ ଅଧିକ ଥର Sports Person of the Year award ଜିତିଛନ୍ତି। ଠିକ୍ ଅଛି, କେତେ ଥର ଜିତିଛନ୍ତି? ଥ୍ରୀ ଟାଇମ୍, ତିନି ଥର ଜିତିଛନ୍ତି ତାଙ୍କେ ଆଣ୍ଡି ମୁରେ। ଠିକ୍ ଅଛି, ଆଉ 2020, 2020, sorry, 2021ରେ କିଏ ଜିତିଛନ୍ତି ନା କୋନେରୁ ହମ୍ପି 2021ରେ ଜିତିଛନ୍ତି। ଠିକ୍ ଅଛି, ତ ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ ବେଷ୍ଟ 10 କ୍ୱେଶ୍ଚନ୍। 10ଟା କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚିଲୁ କରେଣ୍ଟ ଆଫେୟାର୍ସର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କିଛି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।